ହରେ କୃଷ୍ଣ। ତ ଷୋଡ଼ଶ ଅଧ୍ୟାୟର ନାମ ଥିଲା ଦୈବାସୁର ସମ୍ପଦ ବିଭାଗ ଯୋଗ। ତାର ଅର୍ଥ ହଉଛି ଆମେ ଯେତେବେଳେ ଭୌତିକ ଜଗତରେ ଜନ୍ମ ହେଇଛୁ, ଆମ ପାଖରେ ଦୁଇ ପ୍ରକାର ଲୋକ ଅଛନ୍ତି ବା ଆମ ପାଖରେ ଦୁଇ ପ୍ରକାର ଗୁଣ ଅଛି। ଏ ଗୁଣ ସମସ୍ତଙ୍କ ପାଖରେ ଅଛି। ତ ତା ଭିତରୁ କିଛି ଗୁଣକୁ ଦୈବୀ ଗୁଣ କହନ୍ତି, କିଛି ଗୁଣକୁ ଅସୁର ଗୁଣ କହନ୍ତି। ଆମ ସମସ୍ତଙ୍କ ପାଖରେ ଏ ଗୁଣ ଅଛି। ତ ଆମେ କଣ କରିବାକୁ ପଡିବ? ପ୍ରଥମେ ଆମକୁ ଚିହ୍ନିବାକୁ ପଡିବ ଏ ଗୁଣ ମାନଙ୍କ ଭିତରୁ କୋଉ କୋଉ ଗୁଣ ଦେବ ଗୁଣ ଆଉ କୋଉ କୋଉ ଗୁଣ ଅସୁର ଗୁଣ। ତାପରେ ଆମକୁ ଅସୁର ଗୁଣକୁ କମ କରିବାକୁ ପଡିବ ଆଉ ଦେବ ଗୁଣକୁ ବଢେଇବାକୁ ପଡିବ। ତାପରେ ଆମେ ଧୀରେ ଧୀରେ ପ୍ୟୁରିଫାଏ ହେଇ ଉପରକୁ ଉପରକୁ ଯିବୁ। ତ ଅସୁର ଗୁଣ ସ୍ପେସିଫିକାଲି ଏଥିରେ ବେଶୀ ବର୍ଣ୍ଣନା କରାଯାଇଛି। ତା ଭିତରୁ ମେନ୍ ପଏଣ୍ଟ ଗୁଡ଼ିକ ହେଲା ଦମ୍ଭ, ଦର୍ପ, ଅଭିମାନ, ଅଜ୍ଞାନତା, କ୍ରୋଧ, ନିଷ୍ଠୁର ବାକ୍ୟ ପ୍ରୟୋଗତା, ଏସବୁ ହେଲା ଅସୁର ଗୁଣ। ତ ଏଇ ଗୁଣରେ ଯେଉଁମାନେ ଜନ୍ମ ହେଇଥାନ୍ତି ସେମାନେ ସବୁବେଳେ ନିଜ ପାଇଁ ଓ ଅନ୍ୟ ପାଇଁ ବିପଦ ସୃଷ୍ଟି କରନ୍ତି। ଅସୁର ଗୁଣ ଯଦି ଆମ ପାଖରେ ରହିବ ଅଧିକା, ଆମେ ବନ୍ଧନରେ ପଡ଼ିବୁ। ତାପରେ ଆମେ ଧୀରେ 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 ନର୍କଗାମୀ ହେଇଯିବୁ। ଅସୁର ପ୍ରକୃତିର ଲୋକମାନେ କୋଉଟା ଠିକ କୋଉଟା ଭୁଲ ଜାଣନ୍ତି ନାହିଁ। କ୍ଲିନଲିନେସ୍, ପରିଷ୍କାର ପରିଚ୍ଛନ୍ନତା ନଥାଏ। ସେମାନେ ନାସ୍ତିକ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ସେମାନେ ଭାବନ୍ତି ଏ ଦୁନିଆ ଆପେ ଆପେ ତିଆରି ହେଇଯାଇଛି, ଏଥିରେ କୌଣସି ଭଗବାନଙ୍କର ସତ୍ତା ନାହିଁ। ତେଣୁ ସେମାନେ ଯେହେତୁ ସେମାନେ କାହାକୁ ବିଶ୍ୱାସ କରନ୍ତି ନାହିଁ, ତେଣୁ ସେମାନେ ଭାବନ୍ତି ମୁଁ ହେଲି ଈଶ୍ୱର, ମୁଁ ଯାହା କରୁଛି ସେଟା ହେଲା ଠିକ। ତ ସେଥିପାଇଁ ସେମାନେ ଦୁନିଆର ଅଶେଷ କ୍ଷତି ସାଧନ କରିଥାନ୍ତି, ଅଶେଷ ଅଶେଷ କ୍ଷତି ସାଧନ କରିଥାନ୍ତି। ଆଉ କୃଷ୍ଣ କହୁଛନ୍ତି ଏମାନଙ୍କର ଚିନ୍ତାର ଅନ୍ତ ନାହିଁ। କାହିଁକି ନା ସେମାନେ ଯେହେତୁ ପାପ କାର୍ଯ୍ୟ କରନ୍ତି ପ୍ରତ୍ୟେକ ଷ୍ଟେପରେ, ତେଣୁ ସେମାନେ ଜୀବନ ସାରା ସବୁବେଳେ କଷ୍ଟ ପାଉଥାନ୍ତି। ଆଉ ସେମାନଙ୍କୁ ମୁଁ ସବୁବେଳେ ନର୍କକୁ ଅସୁର ଯୋନିରେ ଜନ୍ମ ଦିଏ। ଆଉ ତିନୋଟା ଲୋଭ, କ୍ରୋଧ, ମୋହ, ଲଷ୍ଟ, ଆଙ୍ଗର, ଗ୍ରୀଡ। ତ ଏ ତିନିଟା ବନ୍ଦ କରିବାକୁ ପଡିବ କି ଆମେ ଭଗବାନଙ୍କ ପ୍ୟୁରିଫାଇ କରିବୁ। ତାପରେ ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ତେଣୁ କୋଉଟା ଠିକ କୋଉଟା ଭୁଲ, କୋଉଟା ରାକ୍ଷସ ପ୍ରକୃତି କୋଉଟା ଦେବ ପ୍ରକୃତି, ଏଟା କେମିତି ଜାଣିବ? ଶାସ୍ତ୍ର ପ୍ରମାଣରୁ ଜାଣିବ, ମେଣ୍ଟାଲ ସ୍ପେକୁଲେସନ ନୁହଁ, ଆମ ମନରୁ ନୁହଁ। ତ ତାପରେ କଣ କରିବ? ଆମେ ସେଗୁଡ଼ିକୁ ଚେଞ୍ଜ କରିବ। ତ ଯାହାଫଳରେ ଆମ ଲାଇଫ ଧୀରେ ଧୀରେ ଉନ୍ନତ ହେଇଯିବ। ତ ଏଇଟା ଥିଲା 16 ଅଧ୍ୟାୟ ର ଆମେ ଆମ ଲାଇଫରେ କେମିତି ଆପ୍ଲାଏ କରିପାରିବୁ।